ମୁଁ ପ୍ରକାଶ କୁମାର ନାଗ, ସଂଯୋଜକ ମୋ ଜଙ୍ଗଲ ମୋ ଜମି ଯୋଜନା, କୋଳିଅଣା ତହସିଲରେ କାର୍ଯ୍ୟରତ ଅଛି। ଆଉ କୋଳିଅଣା ତହସିଲ ଅନ୍ତର୍ଗତ ଆମର କୋଳିଅଣା ବ୍ଲକରେ ପାଖାପାଖି 17ଟି ପଞ୍ଚାୟତ ଏବଂ 17ଟି ପଞ୍ଚାୟତ ଅଧୀନରେ 232 ରେଭିନ୍ୟୁ ଭିଲେଜ ରହିଛି। ଆମେ 2469 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଛୁ ଏବଂ ସବୁବେଳେ ସମସ୍ତ ବିଭାଗ ସହିତ ଜଡ଼ିତ ରହି ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଯୋଜନା ରହିଛି, ଆମେ ହିତାଧିକାରୀମାନଙ୍କୁ କେମିତି ସାମିଲ କରିବୁ ସେଥିରେ ସବୁବେଳେ କାର୍ଯ୍ୟରତ ରହିଛୁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଶ୍ରୀଯୁକ୍ତ ବାଣ୍ଠୁ ସରେନଙ୍କ ଜାଗାକୁ ଆସିଛୁ।
ମୁଁ ଶ୍ରୀ ବାଣ୍ଠୁ ସରେନ, ଗ୍ରାମ ସୋନାରିଆ। ମୋ ଜଙ୍ଗଲ ମୋ ଜମି ଯୋଜନାରୁ ପଟ୍ଟା ଏବେ ପାଇଛୁ 1 ଏକର 27 ଡିସମିଲ। ଏଥିରେ ହର୍ଟିକଲଚର ମାଧ୍ୟମରୁ ଗଛ, ଆମ୍ବ ବଗିଚା ଏବଂ କାଜୁ ବଗିଚା କରିଛୁ। ବର୍ତ୍ତମାନ ପନିପରିବା ମଧ୍ୟ ଚାଷ କରାହେଉଛି। ଆଉ ସାର୍, ପୂର୍ବରୁ ଧାନ ମଧ୍ୟ ଚାଷ କରାହେଉଥିଲା।
ଓଡ଼ିଶା ସରକାରଙ୍କର ଗୋଟେ ପ୍ରମୁଖ ଯୋଜନା ଯେଉଁ Special Programme for Promotion of Integrated Farming in Tribal Areas ବା ସର୍ଟରେ ଆମେ ଯେଉଁ କହୁଛୁ SPPIF, ତ ଏଇ ଯୋଜନା କୋଳିଅଣା ବ୍ଲକରେ ଚାଲୁଛି ଏବେ। ତ ସେଥିରେ ଆମେ ତାଙ୍କୁ ଗୋଟେ ଲାଇଫ୍ ଷ୍ଟକ୍ର ଗୋଟେ କୁକୁଡ଼ା, ବଡ଼ କୁକୁଡ଼ା ଘର, ଯେଉଁଟାକି ଆମେ ଇଣ୍ଡିଜିନିୟସ୍ ଚିକ୍ସ ପ୍ରଡକ୍ସନ୍ ୟୁନିଟ୍ କହୁଛୁ, ମାନେ କୁକୁଡ଼ା ଚିଆଁ ସିଏ ଦେଶୀ ଭାବରେ ପାଳନ କରି ତାକୁ ବିକ୍ରି କରିକି କେମିତି ଦୁଇ ପଇସା ରୋଜଗାର କରିବେ, ସେଇ ହିସାବରେ ତାଙ୍କ ନାଁଟା ଏବେ ଆମେ ଦେଇଛୁ।
ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଯାହୁ ମୋତେ ଦେଇଛନ୍ତି ବୋଲି, ଆଉ ଏଥିରେ ଏହି ଜାଗା ଉପରେ ଆମେ ଚାଷବାସ କରି ଚଳୁଛୁ ବୋଲି।
ଏଇଭଳି ଅନ୍ୟ ଯେତିକି ସବୁ ବେନିଫିସିଆରୀ ଅଛନ୍ତି ସମସ୍ତଙ୍କୁ ଆମେ ଏଇଭଳି ସମ୍ମିଳିତ କରି କରି ଚାଲିଛୁ। ତ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଏଇଭଳିଆ ଗୋଟେ କାର୍ଯ୍ୟରେ ଦେଇଛନ୍ତି ସୁଯୋଗ କାମ କରିବା ପାଇଁ।
ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।